ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଜିର ଏହି ଭିଡିଓରେ ଆମେ କଥା ହେବା ପିଏମ କିସାନ ଯୋଜନାର ଦ୍ୱିତୀୟ ସ୍ତର ବୃହତି ବିଷୟରେ। ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସୂଚନା ଅନୁସାରେ 13 ମାର୍ଚ୍ଚ 2026ରେ ପିଏମ କିସାନର ଦ୍ୱିତୀୟ ସ୍ତର ବୃହତି ରିଲିଜ୍ ହେବାକୁ ଯାଉଛି। ଯଦି ଆପଣ ପିଏମ କିସାନର ଲାଭାର୍ଥୀ ଥାଆନ୍ତି, ତାହେଲେ ଏହି ଅପଡେଟ୍ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଏମ କିସାନ ଯୋଜନା ମାଧ୍ୟମରେ ଦେଶର ଚାଷୀମାନଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ସାହାଯ୍ୟ ଦିଆଯାଉଛି। ଏହି ଟଙ୍କା ତିନୋଟି ଇନଷ୍ଟଲମେଣ୍ଟରେ ଦିଆଯାଉଛି। ପ୍ରତ୍ୟେକ ଇନଷ୍ଟଲମେଣ୍ଟରେ 2000 ଟଙ୍କା କରି ସିଧା ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯାଉଛି। ବର୍ତ୍ତମାନ ମିଳିଥିବା ଅପଡେଟ୍ ଅନୁସାରେ ପିଏମ୍ କିସାନର ଦ୍ୱିତୀୟ ସ୍ତର ବୃହତି 13 ମାର୍ଚ୍ଚ 2026ରେ ରିଲିଜ୍ ହେବା ବୋଲି ଜଣାପଡ଼ିଛି। ଏହି ଇନଷ୍ଟଲମେଣ୍ଟରେ ଲକ୍ଷ ଲକ୍ଷ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। ଟଙ୍କା ସିଧା ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। କିନ୍ତୁ ବନ୍ଧୁଗଣ, କିଛି ଚାଷୀମାନଙ୍କୁ ଏହି ଟଙ୍କା ମିଳିବନି। ଯେଉଁମାନଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇନି କିମ୍ବା ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେଇନି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ସେଥିପାଇଁ ଯେତେ ଶୀଘ୍ର ସମ୍ଭବ ନିଜର ଇ କେୱାଇସି କମ୍ପ୍ଲିଟ୍ କରିବା ବହୁତ ଜରୁରୀ। ଆପଣମାନେ ଘରେ ବସି ମଧ୍ୟ ନିଜର ପିଏମ୍ କିସାନର ଷ୍ଟାଟସ୍ ଚେକ୍ କରିପାରିବେ। ଏଥିପାଇଁ ପିଏମ୍ କିସାନର ଅଫିସିଆଲ ୱେବସାଇଟ୍କୁ ଯାଇ ବେନିଫିସିଆରୀ ଷ୍ଟାଟସ୍ ଅପସନରେ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଦେଇ ଚେକ୍ କରିପାରିବେ ଯେ ଆପଣଙ୍କ ସ୍ତର ବୃହତି ଆସିବ କି ନାହିଁ। ଯଦି ଆପଣଙ୍କ ସ୍ତର ବୃହତିରେ ଏଲିଜିବୁଲ୍ ଦେଖାଉଛି, ତାହେଲେ 13 ମାର୍ଚ୍ଚ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବାର ସମ୍ଭାବନା ରହିଛି। ଟଙ୍କା ଆସିବା ପରେ ଆପଣଙ୍କ ବ୍ୟାଙ୍କରୁ ମେସେଜ ମଧ୍ୟ ଆସିପାରେ। ତେବେ ବନ୍ଧୁଗଣ, ଏହା ଥିଲା ପିଏମ୍ କିସାନର ଦ୍ୱିତୀୟ ସ୍ତର ବୃହତି ସମ୍ବନ୍ଧିତ ଲେଟେଷ୍ଟ ଅପଡେଟ୍। ଯଦି ଆପଣ ପିଏମ୍ କିସାନର ଲାଭାର୍ଥୀ ଥାଆନ୍ତି, ତାହେଲେ ନିଶ୍ଚିତ ଭାବେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଇ କେୱାଇସି କମ୍ପ୍ଲିଟ୍ ଅଛି କି ନାହିଁ, ସେହି ବିଷୟରେ ମଧ୍ୟ ଚେକ୍ କରନ୍ତୁ।